ଫାଇନାଲି ପହଞ୍ଚିଗଲି ମୁଁ। ଆଗରୁ ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିପାରିଲିନି। ମୁଁ କହିଲି ଯାଏ ଜାଣିକି ପହଞ୍ଚିଯାଏ, ତା ଘରେ ଯାଇକି କରିବି ଆକ୍ଚୁଆଲି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ୟା ରୁମ୍କୁ, ମତଲବ ଏଇ ଯେଉଁଠି ରହୁଛି। ଦେଖିବା କ'ଣ ହେଉଛି। ଏ ହାଇ କର।
ହାଇ କରିଦେଲୁ।
ସାଇ ନାଇଁ, ତାକୁ ଜ୍ୱର ଅଛି, ସେ କରିବନି। ଏ କୋଉ ଗଳି ଭିତରେ ଆସିକି ରହୁଛି ଯେ ମୁଁ ମାନେ ମୁଁ ବି ପାଇନଥାନ୍ତି ମାନେ।
ହେଲେ ଯୋଉ ମନେ ପଡ଼ିବ ନୂଆ ଫାଷ୍ଟିଂ ନା ସେଥିପାଇଁ ଟିକେ।
ଇଏ ଗଳି ଭିତରେ ରହୁଛି, ଗଳି ଭିତରେ। ଚାଲ ଘରକୁ ଯିବା, ଦେନ୍ ତାପରେ ଭଲକି ଷ୍ଟାର୍ଟ କରିବା। ଗାଇସ୍, 11:22 ହେଇଛି, ବଟ୍ ଆମେ ପୂଜା ଦେଖିଯିବୁ ରାତିରେ, ବଟ୍ ସେ ସଜ ଏତେବେଳ ହେଲାଣି 11:22। Look at this Phulei, look at this Sai. କ'ଣ ଖାଉଛୁ ପୁଅ? କ'ଣ ଖାଉଛୁ?
କ'ଣ ଖାଉଛୁ?
କୁକୁଇ, କୁକୁଇଟା ଟିକେ ଜୋରେ କୁହ।
ଚିପ୍ସ କହିଦେ, ଚିପ୍ସ କହିଦେ।
ତ ସେ ତ ଏତେବେଳୁ ସଜ ହେଲାଣି ରାତି ପାଇଁ। ଆମେ ସେତେବେଳେ ସଜବୁ, ସେତେବେଳେ ଆମେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଯିବୁ। ଏତେବେଳେ ହେଲେ ବାସି ହେଇଯିବ।
ମୋର ଚୁଟିଟା ଶୁଖିବାର ଅଛି।
ମୋର ଏବେ ଲଞ୍ଚ ତିଆରି ହଉଛି। ଏ ଏଇଟା ଛୁନି, ଏଇଟା ଛୁରୀଟା ତ ଛୁନି। ତ ଏବେ ଆମେ କାଟିବୁ, କାହିଁକିନା ଆମର ଆଜି ଚିଲି ମସରୁମ୍ ହଉଛି। ତ ଚିଲି ମସରୁମ୍ ପାଇଁ ଦେଖିପାରୁଥିବେ ସବୁ ସାମଗ୍ରୀ ଅଲରେଡ଼ି ରେଡ଼ି। ଏବେ ଚାଲନ୍ତୁ କାଟିବା। ପୁଅ, ଏଇଟା କ'ଣ? ଏଇଟା କ'ଣ? ଅଣ୍ଡା। ଏଇଟା ଛତୁ, ଛତୁ ଏଇଟା ଆମେ ଖାଇବା ଆଜି। ଏଇଟା କ'ଣ? ବାହାର କରିଦେ ସବୁ, ଗୋଟେ ଗୋଟେ ବାହାର କରିଦେ। ସବୁ ବାହାର କରିଦେ। ତାପରେ ଆମେ କାଟିକି ରଖିଦବା, ତାପରେ ବନେଇବା, ଆଜି ଖାଇବା। ତାଇ ଆଉ ଆଣ୍ଟି, ଆଣ୍ଟି ଆଉ ତାଇ ଖାଇବେ। ତାଇ ଆଉ ଆଣ୍ଟି, ଆଣ୍ଟି ଖାଇବେ। ଏଇଟା। ହେଲା। ଆମର ଏବେ ରୋଷେଇ ଚାଲିଛି। ରୋଷେଇ କରିକି ଆମ ହାଲତ ଝାଳ ଝାଳ ହେଇଯାଇଛି। କ'ଣ କ'ଣ ରୋଷେଇ ହଉଛି ମୁଁ ଦେଖାଉଛି, ରୁହ। କ'ଣ ହଉଛି? ଚିଲି ମସରୁମ୍, ସେଟା ହଉଛି ଡାଲି, ଆଉ ଏଇଟା ଚିଲି ମସରୁମ୍ ପାଇଁ ଛଣା ହଉଛି, ଆଉ ଏଇଟା ଚିଲି ମସରୁମ୍ ପାଇଁ ତାର ଗ୍ରେଭି ରେଡ଼ି ହଉଛି। ଆଉ ଏଇଟା କ'ଣ? ଏଇଟା ହଉଛି ଆମର ଭର୍ତ୍ତା ହେଇଛି, ଆଉ ଭାତ ହେଇଛି, ଆଉ ଏଇଟା ପଡ଼ିବ ମଟର ଫଟର, ଦେନ୍ ଆମେ ଖାଇବୁ। ୱେଦର ତ ଦେଖିଲେ ଆପଣମାନେ, ଯେବେ ମୁଁ ପୂଜା ଦେଖିବାକୁ ଆସିଛି ତ ୱେଦର ପୁରା ମେଘୁଆ ମେଘୁଆ କରିଦେଇଛି। ଯଦି ରାତିରେ ବର୍ଷା ହେଲା ତ ଆମ ପୂଜା ଦେଖିବା ପୁରା ବର୍ବାଦ। ତ ଦେଖିବା କ'ଣ ହେଉଛି। I Hope କି ବର୍ଷା ନ ହଉ, କାହିଁକିନା ଆଜି ଗୋଟେ ଦିନ ପାଇଁ ମୁଁ ଆସିଛି, ତ କ'ଣ କରିବି। ଆକ୍ଚୁଆଲି ଖାଇଦେଇକି ଆସିକି ଆମେ ଏଠି ଭିଡ଼ିଓ ବନଉଛୁ, ଆଉ ଇଏ ତା ପୁଅ ପଛରେ ପଡ଼ିଛି କି ସେ ଟିକେ ଶୋଇ ପଡ଼ୁଛି, ରାତିରେ ଟିକେ ପୂଜା ଆମକୁ ଶାନ୍ତିରେ ଦେଖେଇଦେବ। ବଟ୍ ତା ପୁଅ କ'ଣ କରୁଛି ଦେଖାଉଛି। ଏଇ ଦୁଷ୍ଟ, ଆ ଶୋଇବୁ ଆ। ନା, କ'ଣ ପାଇଁ ନା? ଆସେ ଆସେ।
ପଡ଼ିଯିବୁ, ଗଳିଯିବୁ।
ଦେଖିଲେ ତ, ସେ ଜମା ବି ଆସୁନି କି ଶୋଉନି, ଖାଲି ଚିଲଉଛି। ନେଇଗଲା ରେ, ନେଇଗଲା, ନେଇଗଲା, ନେଇଗଲା। ସେ ତ ଗଲା, ମୁଁ ବି ଯାଇ ଟିକେ। ବର୍ଷା ହବ ଆଜି, ଯାତ୍ରା ଦେଖି ଯାଇ ହବ କି ନାହିଁ ଜଣା ନାହିଁ, ବଟ୍ ଆମେ ମେକଅପ୍
ସେଟଲିଂ ହଉ ନାଇଁ।
ଆଗ ଚୁଟିଟା ତ ଟିକେ ସାଇଜ୍ କରିଦେଇଥାଉ, ତାପରେ ଯାତ୍ରା ଦେଖି ଯାଇପାରୁ ୟା ନ ଯାଇପାରୁ। ଚୁଟିଟା ତ ଟିକେ ମୋବାଇଲ କ୍ୟାମେରା ସିଧା ଧର ହେଲା ତୋତେ।
ଏଇପଟ ଦେବି, ଏଇପଟ। ଆଉ ତୁ କରୁଛି।
ମାନେ ସେଇଟା ସିଧା କର, କ୍ୟାମେରାଟା ଯେମିତି ସିଧାରେ ଦେଖାଯାଉ। ଆଉ ତୁ କ'ଣ, ଆରେ ୟାର କ'ଣ କହିବି ଏମାନଙ୍କୁ, କେତେ ଶିଖେଇବି ଯେ ବ୍ଲଗିଂ କରାଯାଏ? ଏତେ ଟେକ୍ନିକ୍ ଶିଖେଇ ଶିଖେଇ ବି ଶିଖେଇ ପାରୁନି ଛୁଆମାନେ, କ'ଣ କହିବି ଆଉ।
ଫୁର୍ସି।
ଆଉ ଇଏ ଗୋଟେ ଫୁର୍ସି ଯିବ।
ହାୟରେ ଗଲେ ଫୁର୍ସି ନାଇଁ, ତୋର ଶାଢ଼ୀ ଅଛି ନା, ଆମର ହାୟରେ କର।
ଆରେ ମୋର ମିଡିଲରେ ଦେଇଛି, ଏତେ ଏତେ ଟେମ୍ପରେଚରଟା ଅଛି ଯେ ମୁଁ ମିଡିଲରେ ଦେଇଛି, ଫିର ବି ମୋ ଚୁଟିଟା ପତଳା ନା, ତୋ ଚୁଟିଟା ମୋଟା ଗୁଡ଼ା, ସେଥିପାଇଁ। ଗାଇସ୍।
ମୋର କର୍ଲି ହେୟାର ଭଲ ଲାଗେ ୟା ଏମିତି ମନେକର ଷ୍ଟ୍ରେଟ୍ ହେୟାର, ଟିକେ କହିବେ ଆପଣମାନେ ଦେଖିକି। କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଦେଖାଯାଉଛି? ଟିକେ ପଛପଟୁ କରିଦେବ ତ, ମାନେ ପଛଟା ଟିକେ କରିନି, ମାନେ ହେଇନା ସାଇଜ୍ରେ। ଫାଇନାଲି ଆମେ ରେଡି ହେଇକି ପୂଜା ଦେଖିବା ପାଇଁ ପଳେଇ ଆସିଲୁଣି। ହାଇ କରିଦିଅ। ଏବେ ଆମେ ଚାଲି ଚାଲି ଯାଉଛୁ ମେଢ ଦେଖିବାକୁ। ଦେଖିକି ଆସୁଛୁ।
ଆମ କଣାରେ କଣ ମାନେ କଣ ଅଧା ରେଟ୍ ନଉଛ ନା ଫୁଲ୍ ରେଟ୍ କଣା ହେଲେ?
କଣା ଯଦି ଆପଣଙ୍କର ବଦଳିବାର ଅଛି, ଆଣିକି ବଦଳେଇ ଦେବେ।
ଓ।
ଭଙ୍ଗା ଫୁଟା।
ଏଇନା ତ ଏଇଗୁଡାକ। 100 ଟଙ୍କିଆ ଶାଢ଼ୀ କିଣା ସରିଲା। 100 ଟଙ୍କିଆ ଶାଢ଼ୀ ଚାଲିବି। ଇଏ କିଣିଛି ତିନିଟା। ମୁଁ ତ କିଛି କିଣିନି। ମୁଁ 1000 ଟଙ୍କା ଶାଢ଼ୀ କିଣିଲି, ଏମାନେ 100 ଟଙ୍କା ଶାଢ଼ୀ କିଣିଲେ।
ହଁ, ହେଇଦିଟା।
ଗହଳି।
ହେଇଦିଟା, ହେଇଦିଟା।
କଣ ହେଲା? କଣ ହେଲା? କିରା କହୁଛି? ତମେ କେତେ ଟଙ୍କାର ଶାଢ଼ୀ କିଣିଲା?
100 ଟଙ୍କା।
100 ଟଙ୍କା ଶାଢ଼ୀ। ଆଉ ମୁଇଁ 1000 ଟଙ୍କା ଲେଖାରେ କିଣିଛି ହେଲା।
ଗୋଟେ ସୁନା ବସେଇଦେଲା।
1000 ଟଙ୍କା ଆଣିଲେ ପୁଣି ଗୋଟେ ସୁନା ବସେଇଦେଲି କଣ? ଗାଇସ୍, ଯାତ୍ରାରେ 100 ଟଙ୍କିଆ ଶାଢ଼ୀ ପାଖରେ ବେଶୀ ଭିଡ଼ ଲାଗିଛି। 100 ଟଙ୍କା ନାହିଁ, 50% ଡିସକାଉଣ୍ଟ ଦଉଛନ୍ତି ଏଇଠି, ଦେଖିପାରୁଥିବେ ଭିଡ଼।
ବ୍ଲାଉଜ ଆଉ ଏମିତି ଶାଢ଼ୀ।
ମାଇ ଗଡ୍, ଶୁଣା ଯାଉନି ମୋ କଥା କିଛି। ଆମେ ଯାତ୍ରା ଦେଖିବାକୁ ଆସିଥିଲୁ, ବଡ଼ ଶାଢ଼ୀ ପାଖରେ ରହିଯାଇଛୁ ଏତେ ଟାଇମ୍।
ଶାଶୁଟା ପାଇଁ 200 ଟଙ୍କା।
ଏ ମା, ଚଳି ଯାଉଛି ଖାଲି। ହେଲେ କେତେଟା ଶାଢ଼ୀ ଆଣିଲୁ ତୁ? କେତେଟା ଆଣିଲୁ?
ଦେଖେ ଦେ। 100 ଟଙ୍କା, 100 ଟଙ୍କା।
100 ଟଙ୍କା ଶାଢ଼ୀ। 2000 ଟଙ୍କା କହିଲା, ସେ ତ 100 ଟଙ୍କା ଆଣିଛୁ, ତାକୁ କଣ କହୁଛୁ?
ମୋର 2000।
ବ୍ୟାଗ ଦେଖ, ବ୍ୟାଗ ଦେଖ। ଏ ମା।
ହଁ।
ମାମା, କଣ କହିଲା? କଣ କହୁଛି ସିକୁ? ପଡ଼ିଗଲା ବେ ମୋ ପୁଅ। ପଡ଼ିଗଲେ ପୁଅ, ମୁଣ୍ଡ ବାଜିଲା କି? ନାନୁ ମୁଣ୍ଡଟା ଠାକ୍ କଲା। କିଏ ଦିରେ ପଡ଼ିଲା? ସେ ଭର ଭାର କିନି ପଇଲା ହେଲା କହିଲା। ହଉ ହଉ ହଉ, ନାଇଁ ନାଇଁ, ଆମ ସିକୁ ବାବା ପଡ଼ିନି, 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 ପଡ଼ିନି। ଲେହେଙ୍ଗା। ଏ ସିକୁ, ତୁ ଲେହେଙ୍ଗା ପିନ୍ଧିବୁ କି? ଏଇ ଦେଖିଲୁ ଲେହେଙ୍ଗା ଦେଖେ। କୋଉଟା ପିନ୍ଧିବୁ? କୋଉଟା ତୁ କୋଉଟା ପିନ୍ଧିବୁ ପୁଅ? କୋଉଟା ପିନ୍ଧିବୁ? ଲେହେଙ୍ଗା ପିନ୍ଧିବୁ କିଲୋ? ଏଇ ଲେହେଙ୍ଗା ପିନ୍ଧିବୁ କି? ଲେହେଙ୍ଗା ପିନ୍ଧି ଦେ। ଆଲୋ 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 ଆଲୋ, ବ୍ୟାଗ ଧରିକି ମୋ ଚୁଟି ଟାଣି ହେଲାଣି। ଏଟା କାହା ବ୍ୟାଗ ଧରିଛି ମୁଇଁ?
ଏଟା ଇନି ବୁଲେଇ ଦେଲେ।
କଣ ଗୁପଚୁପ ପାଇଁ ୱେଟ୍ କରିଛ? ପାନିପୁରୀ। ବହୁତ ଭିଡ଼ ଅଛି, ଆମ ଲାଇନ୍ ଆସିଲା ବେଳକୁ ଟାଇମ୍ ଲାଗିବ। ଖାଲି ତ ଖାଇବା ପାଇଁ କଣ?
କଣ କହୁଛି? କହୁଛି ନ ଗାଡ଼ି କିଣିଦବା ପଛ କିଛି ଖାଇବିନି।
ଏଇ, କଣ କହୁଛୁ? କଣ କହିଲୁ? କଣ କହୁଥିଲୁ କହ? ଗାଡ଼ି ନ କିଣିଦେଲେ ଖାଇବୁନି? ଜମା ଖାଇବୁନି? ଗାଡ଼ିଟା କିଣିଦେବା ପା, ଆସ ଖାଇବା। ଆସେ ନାହିଁ, କିଣିବା। ହଁ, ଆଗରୁ କିଣିବା।
ବାଟରେ ଗଲେ କିଣିବା।
ଚପତି ଧରି କଣ କରୁଛୁ? ଖାଇବାକୁ ମିଳିଲାନି।
ରାଗ କରିବ।
ଗାଇସ୍, ଆମେ ଏବେ ଘରକୁ ଯିବୁ। ବୁଲି ବୁଲି କାଟିଲାଣି ବହୁତ। ତ କ'ଣ କହୁଛୁ କହ? ଆହୁରି ବୁଲିବା ପାଇଁ ମନ ହଉଛି କି? ହେଲେ ସେ କେମିତି ଦେଖାଯାଉଛି ଚଷମି? ଓହୋ, ସିକୁ, ସିକୁ, ସାଇ ସାଇକେଲ ଚଲେଇବୁ। ସିକୁ ବସିଛି। ସିକୁ କଣ? ସିକୁ ଅନା ତ, ତୁ ସାଇକେଲ ଚଲେଇବୁ ନାଇଁ? ତୁ ଖାଲି ବସିବୁ ପଛରେ। ହଉ ହଉ, ସାଇ ଡ୍ରାଇଭର ଆଉ ସିକୁ ବସିବୁ। ନାଇଁ ମ, ସେ ବଇଛୁ, ବଇଥିବୁ। ଏ ସାଇ, ହଉ ସିଧା ନେ, ସିଧା ସିଧା, ହଉ ସିଧା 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 ନେଇ, ସିଧା ନେଇ। ଏବେ ଡିନର ପାଇଁ ପ୍ରିପାରେସନ୍ ଚାଲିଛି। ସେ ରୁଟି କରୁଛି, ତୁ କ'ଣ କରୁଛୁ? ତୁ ଗୋଲ କରୁଛୁ, ସେ ବେଲୁଛି। ଆଉ କ'ଣ? ଆଉ ଜଣେ ସେକିବ ଏଠି ନା କ'ଣ? ମାନେ ରୁଟି କରିବେ ତିନି ଜଣ।
ପତରା ପତରା କରୁନି।
ପତଳା କରେ ଯେ ଯୋଉ
ଆମର ପତରା।
କ'ଣ କହିବୁ? କ'ଣ ତମକୁ ଏତେ ଦିନ ଶିଖେଇ ଶିଖେଇ ବ୍ଲଗିଂ କିଛି ଶିଖି ପାରିଲନି? ମାନେ ଖାଲି ଭିଡ଼ିଓଟା ଧରିକିରି ଛିଡ଼ା କହିଦିଅ।
କ'ଣ କହିବି ଗାଇଜ୍? କ'ଣ କହିବି? ହ୍ୟାଲୋ ଗାଇଜ୍, ଦେଖନ୍ତୁ।
ରୁଟି ଜଣେ ବେଲିକି ଗଲା, ଆଉ ଜଣେ ପୁଣି ଆଉ ଗୋଟେ ରୁଟି ବେଲିବା ପାଇଁ ଆଇଲା।
ନା ନା ନା, ହଉ। ସେ ଶିଖଉଛି।
ଆରେ ମୁଁ ରୋଜିକୁ ରୁଟି କରିବା ଶିଖଉଛି, କାହିଁକିନା ସେ
ଓହୋ, ତୁଇ ତ ଗୋଟେ ମିଛି ଶଳା, ମୁଁ ରୁଟି କରି
ସେ ରୁଟି କରିବା ଶିଖିନି ନା, ମୁଁ ତାକୁ ଶିଖଉଛି କେମିତି ସାଇଡ୍ ପତଲା କରିବୁ, ମଝିଟା ମୋଟା ରଖିବୁ। ସିଏ ତାକୁ ମୁଁ ଟିପ୍ ମାରୁଛି। କ'ଣ ବେ ହୁଇସିଲି ମାରୁଛୁ? ଚାଲ, ତମକୁ ଅନଉ ମୋ ରୁଟି ଗଳି ପଡ଼ିଛି ତାହେଲେ।
ଛାଡ଼ ଛାଡ଼।
ଆଜି ରାତିରେ ଆମର ସୁଇଟ୍ କର୍ନ, ଚିଲି ମସରୁମ୍, ଖଟା, ଡାଲି, ସନ୍ତୁଳା, ପାଗ, ସେଇଟା କ'ଣ ଭାତ, ଆଉ ଇଏ ବସିଛି ଫୁଲେଇ। ଦେଖୁଛ ମ୍ୟାଡ଼ାମ ବୋଧେ, I think ଆମ ଫଟୋ ତମେ ଦେଖୁଛ। ତୁଇ ରାତି 12ଟା ହେଲା ଯାଏ ନ ଶୋଇକି କଣ କରୁଛୁ କହ?
ସେଟା ଭାଙ୍ଗି ଦେଖ ପଛ କରୁ।
ସେ ଶୋଇବୁନି ରେ?
ସେଟା ପଛ କରୁ, ଭାଙ୍ଗିଲା ଗାଡ଼ିଟା। ଆମର ନୂଆ ଗାଡ଼ି।
ରାତି 12 ହେଲାଣି। ସେପଟେ ଆଖି ବନ୍ଦ କରି ଶୋଇପଡ଼, ଆଖି ବନ୍ଦ କରି ଶୋଇପଡ଼। ଦେଖିଲୁ, କାଶ ହେଲାଣି। ରାତି 12ଟା ହେଲାଣି, ମାନେ ରାତି 12ଟା 18, ମାନେ 20 ହେବ। ଏଇ ସବୁତକ କେହି ଗୋଟେ ଶୋଇନାହାନ୍ତି ଏବେ।
ଏଇଟା ତିଆରି।
ଏଇଠି ଗୋଟେ ଇଏ ଗୋଟେ ବସିଛି।
ସେଇଟା
ମାନେ ଏମାନେ ସମସ୍ତେ ରାତି 12ଟା 1 ହେଲାଣି ଚେଇଁଛନ୍ତି। ଏଇ ଟୁଇଁ ଟୁଇଁ ମାନେ ବି ଚେଇଁଛନ୍ତି। ଦେଖ, ଏଇ ଗୋଟିଏ ଆଉ ଏଇ ଗୋଟିଏ। ଜମା ଆଖିରେ ନିଦ ନାହିଁ, କେହି ଶୋଇନାହାନ୍ତି, ସବୁ ଗଡୁଛନ୍ତି, କେବଳ ଜିଜୁକୁ ଛାଡ଼ିକି। ଜିଜୁ ଆରାମରେ ଘୁଙ୍ଗୁଡ଼ି ମାରିଲେଣି, ଆଉ ଏମାନେ ସବୁ ଶୋଇ ନ ଶୋଇକି ଏଠି ମାଛି ଘୋଡଉଛନ୍ତି। ସେ କୋତେ ମାଛି ଘୋଡଉଛୁ କି ରେ? ତୁଇ ବସ୍ ଧରିଛୁ ୟା ବସ୍ରେ ଏଇନା ତୋର କୁଆଡ଼େ ନବୁ କି ପାସେଞ୍ଜର ଧରନା ଯିବୁ ତ? କଲ୍ ଆଇଲା ବୋଧେ, ତୁ ଯିବୁ ଏଇନା ଗାଡ଼ି ଚଲେଇ ଚଲେଇ ନା କ'ଣ? ତମ ଘର କୋଉ ଗାଁ? ବେଳାସର। ହେ ବେଟା, ବେଳାସର କୋଉଠେ କୋଉଠେ ରେ?
ଗାଡ଼ିକି ବାଘ ନେଇଯିବ। ବାଘ ନେଇଯିବ ଗାଡ଼ିକି।
କହୁଛି ସାଇ, ସାଇ କଣ କହୁଛି ରେ?
ହଁ।
ବାଘ ନେଇଗଲା କହିଲି ପିଲା।
କଣ ବାଘ ନେଇଗଲା?
ଗାଡ଼ିରେ ବାଘ ନେଇଗଲା।
ତୋ ଗାଡ଼ିଟା ସାଇ କହୁଛି ନବା ପାଇଁ କି ଦଉନୁ, ସେଥିପାଇଁ କହୁଛି ବାଘ ନେଇଗଲା, ଠକୁଛୁ। କୋଉଠି ତୋ ଗାଡ଼ିଟା ରଖିଛୁ? କୋଉଠି ଲୁଚେଇଛୁ? ଇଏ ମା, ଗାଡ଼ି ଉପରେ ଶୋଇ ପଡ଼ିଛୁ।
ଦେଖ, ଏଇଠି ଭାଙ୍ଗି ଯାଇଛି ଏଇଟା। ଏଇଟା ତାହେଲେ।
ହଁ, ଏଟା ଭାଙ୍ଗି ଯାଇଛି ସିକୁର।
ହେଟା ଖାଲି ଗିଗିରା।
ଏହେ, ଏଇଟା ଭାଇର। ଏ ଦେଖ ସାଇ।
ହେଟା ଭାଙ୍ଗି ଯାଇଛି।
ଏହେ, ଗୋଟେ ଗାଡ଼ି ପାଇଁ ଦି ଜଣ ଯାକ ମାଡ଼ ହଉଛନ୍ତି। ସିଏ ତା ଗାଡ଼ି ଦେବାକୁ ନାରାଜ, ସିଏ ତା ଗାଡ଼ି ପାଇଁ କାନ୍ଦୁଛି।
ତା ଶୋଇବୁ ତାହେଲେ।
ଏଠି ସିକୁ, ଶୁଣ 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 ମୋ କଥା। ଏଠି ତାକୁ ଟିକେ ଦେଇଦେ, ତାପରେ ସେ ଶୋଇ ସାରିଲା ପରେ ପୁଣି ତୋ ଗାଡ଼ି ଆମେ ଆଣିବ ଭାରି, ତୁ ନେଇଯିବୁ ହେଲା। ତାକୁ ଖାଲି ଟିକେ ଏବେ ଦେଇଦେ, ସେ ଟିକେ ବୁଝିଗଲେ ପୁଣି ଆମେ ଆଣିବୁ ହଉନି?
ମୁଁ ତାକୁ।
କେହି ନା ତ ଗାଡ଼ି ଆଉ ସେ ନବନି ହେଲା। ଶୋଇପଡ଼, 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 ଲୁଚେଇକିରି ଶୋଇପଡ଼। କଣ କହିବ, ଛୁଆ ତ ସବୁ ସମାନ, ଆଉ ଆମେ କାହାକୁ କଣ ହେଲେ କହିବୁ? ଏ ଗୋଟେ ଗାଡ଼ି ଏତେ ପଡ଼ିଛି ତାର ଏଠି, ଦେଖ କେତେ ଗାଡ଼ି ପଡ଼ିଛି, ଗୋଟେ ତାର ସେଇ ଗୋଟିଏ ଗାଡ଼ିରେ ହିଁ ଇଏ ଚାଲିଛି ରସ ନାହିଁ।
ସେ ଗାଡ଼ି ମାରୁଛି, ତାକୁ
ଔଷଧ ଟିକେ ଖୋଇଦେଲ ସାଇକି, ଟିକେ ଔଷଧ ଖୋଇଦେ, ସେ ଶୋଇପଡ଼ିବ ଆଉ ଗାଡ଼ି ପାଇଁ ଜିଦି କରିବନି। ସାଇ, ଶୋଉନୁ କଣ ପାଇଁ କିରେ? ଏତେ ଟାଇମ୍ ହେଲାଣି, ଯାଉ ଶୋଇବୁ, ଯା ଶୋଇପଡ଼। ନାହିଁ, କଣ ପାଇଁ ନାହିଁ? ତୁ କାଲି ଗାଡ଼ି ଖେଳିବୁ ରାତି 1ରେ।
ଆଉ ନାହିଁ, ମୋ ବାଘ ଆଇବ।
ଦେଖ, ଏଇ ସିକୁ ଭାଇ ଶୋଇଲାଣି, ସେ ଶୋଇଲାଣି, ତୁ ବି ଶୋଇପଡ଼।
ତୋ ଶୋଇଲେ ତତେ ମାରିଦେବି।
ହଁ, ମୁଁ ଏଇ ସାଇକେଲ ବସିଦେବି, ଗୋଡ଼ କାଟିବେ। ହଁ।
ହେଲା, ସେ ଶୋଇଲାଣି, ସିକୁ ଭାଇ ଶୋଇଲାଣି, ନିଦରେ ଶୋଇଲାଣି।
ଶୋଇପଇଲା ନା। ଭାଇ ଶୋଇପଡୁଛି, ଆଣ ଭାଇ। ଭାଇ ଶୋଇପଇଲା, ତାଙ୍କ ଆଣ ଭାଇ ଆଣ।
କଣ କହିବ ଛୁଆ?
ବାଘ ନେଇଯିବ ଗାଡ଼ିଟାକୁ।
ମୁଁ ଗାଡ଼ି
ଏଟାକୁ ବାଘ ନେଇଯାଉ ଗାଡ଼ିଟାକୁ।
ଶୋଇକି ଉଠି ପଡିଛି, ମୋ ଗାଡ଼ି କାଳେ କିଏ ନେଇଯିବ ବୋଲି।
ଦେଖ, ସିକୁ ଦେଖିଦେଲୁ ବାଘଟା ଗୋଟେ ଅଛି। ସିକୁରେ ବାଘଟା ଅଛି।
ସିଆଡ଼େ ଠକୁଛି, ମୋ ଗାଡ଼ି କାଉ ନେଇଗଲା।
ଗାଡ଼ି ତଳେ ବାଘଟା ଅଛି।
ଛୁଆକୁ କଣ କହିବ?
ଏ ବାଘଟା ସିକୁ ନେଇଯିବ।
ଏତେବେଳେ ଆଗେ ଶୋଇନୁ? ଏ ମା, ଏ ମା, ଯୁଦ୍ଧ ଲାଗିଛି ଲା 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 ଲା।
ଦେଖ ଏଇଠି। ଦେଖିଲେ? ଏଇଠି ଏଇଠି ଗାଡ଼ି ହଉଛି।
ଲାଗିଛି ତ ଯୁଦ୍ଧ ନଦୀ କର ଗାଡ଼ି ପାଇଁ, ଲାଗିଛି ତ ଯୁଦ୍ଧ ଗାଡ଼ି ପାଇଁ, ମୁଁ ତ ଏଠି ପଛରେ ଥାଇକି।
ମୁଁ ବେଳାସ ଯିବି।
କିରା ବେଳାସର? କହିଲା ମୋ ଗାଡ଼ି ଯେ ମାଗିବ ମୁଁ ବେଳାସର ପଳେଇବି। ଏ ମା,
ଭଲ ଲାଗୁଛି।
ଏ ଶୁଣ ସାଇ, ସିକୁ ଭାଇ କହିଲା ତା ଘରକୁ ପଳେଇବ, ତୁ ଗାଡ଼ି ମାଗିଲେ ସେ ଘରକୁ ପଳେଇବ।
ଏଟା ମୁଁ ପିନ୍ଧି ନାଇଁ, ଏଟା ମୁଁ ଏବେ କହୁଥିଲି ନହେଲେ ଲୁକ୍ କରିବି।
ଏ ସିକୁ, ସିକୁ, ତୁ କଣ ପାଇଁ କିରେ ଚହରି ହଉଛୁ? ନା କହିଲି ବା ଲୁଚେଇକି ଶୋଇପଡ଼, ତତେ କହିଲି ବା ଦେଖାନି ତାକୁ।
ପିଙ୍କ କଲର,
ତମେ କି ମୁଁ ଜାଣିଛି।
ତୁ ଜାଣିଛୁ ଯେ ସେ କାନ୍ଦୁଛି ନା, ତାକୁ ଟିକେ ଲୁଚେଇ ଦେ ଯେ ସେ ନ ଦେଖିଲେ ଆଉ ମାଗିବନି।
ପ୍ରିଣ୍ଟେଡ ବ୍ଲାଉଜ, ହେଇ କଲର ପିଙ୍କ କଲର।
ବାପା ଯିବେ।
ହଳଦିଆଟା।
ନା ପଡୁଥିବ ପରେ ଦେଖିବ।
ଆମେ ସବୁ କେମିତି ଶୋଇ ସବୁ ଦେଖାଉଛୁ ଗାଇସ୍। ଏଇଆଡ଼େ ସିଏ, ସିଆଡ଼େ ମୁଁ, ଇଆଡ଼େ ଇଏ, ଇଆଡ଼େ ଆଉ ସେ ସିଆଡ଼େ।
ଏଇଟା ଠକେଇଥିବ ଏଇଟା କଥା।
ଏଇ ଗୋଟା ମତେ
ସେଲ୍ଫି।
ଦେଖ,
ତମ ଫୋନ ବି ଏମିତି করে।
ତୁଇ ମୋ ଫୋନଟା ବି ଗଳେଇ ଦେବୁ ଗଳେ ତଳେ। ତ ମାମା ଫୋନ ଯେମିତି ଗଳେଇ ଦେଲୁ, ସେମିତି ମୋଟା ବି ଗଳେଇ ଦେବୁ।
ଏଟା ଘିଚିଲେ ନା ଶୋଇକିନା ବେଡ।
କେମିତି ଗଳେଇ ଦେବୁ? ମୋ ଫୋନଟା ଗଳେଇ ଦେଲେ ମୁଁ କେମିତି ବନେଇବି ଭିଡ଼ିଓ? ଓ ଓ, କାନ୍ଦିବି ମୁଇଁ। ଓ ଓ।
ନା, ତଳେ ପଡ଼ିନି କି?
ତଳେ ଦେଖାଯାଉନି।
ଥାଉ, ଏଟା ଉଠିଲେ ଯୋଉ ଘିଚି ଦବ। ଏଟା ଉଠିଲେ ଘିଚି ଦବ।
ଗୁଡ୍ ମର୍ଣ୍ଣିଂ ଗାଇସ୍, ସକାଳ ହେଇଗଲାଣି, ଆମେ ଉଠିଗଲୁଣି, ସିକୁ ବି ଉଠିଲାଣି, ସିକୁ ମମି ବି ଉଠିଲାଣି।
କେତେ ବାଟ?
ହେଲେ ସାଇ ଶୋଇଛି ଆଉ ସାଇ ମମି ବି ଶୋଇଛି।
ଏଇଠି ସେଇ ଜମୁନା ନା କାଲି।
ମାନେ ଆମର ଶୋଇବାର ଷ୍ଟ୍ରକ୍ଚର ଇଏ ସବୁଆଡ଼େ ସବୁ କେମିତି ଶୋଇଛନ୍ତି ଲୋ।
ଦିନ ଦିନ ଧରିକିନା ଶୋଇବା।
ମାନେ ସେ ଉଠୁ ଉଠୁ ଇମାଜିନ୍ କର, ଗାଡ଼ି କାଇଁ ଗଲା, ମୋ ଗାଡ଼ି କୁଆଡ଼େ ଗଲା? ମାନେ ସେ ଶୋଇଲା ବେଳକୁ ବି ବୋଧେ ଭାବିକି ଶୋଉଛି ଯେ ମୋ ଗାଡ଼ି, ମୋ ଗାଡ଼ି କିଏ ନେଇଯିବ ମୋ ଗାଡ଼ି।
ରାତିରେ ବି କହିବ, ମୋ ଗାଡ଼ି ଦିଅ, ଗାଡ଼ି ଦିଅ।
ବା ଉଠୁ ଉଠୁ ସେ ଗାଡ଼ି କିରା?
ଏ ଭଗବାନ, ଏଇଭଳିଆ ଛୁଆ କଣ କହିବ?
ଉଠୁ ଉଠୁ ଗାଡ଼ି ନେ।
ମୋ ଗୋଟେ ତ ମୋବାଇଲଟା ମୋର ପକେଇ ଦେଇଛି ତଳେ।
ମୋବାଇଲ।
ଅଛି ମୋ ପୁଅ ଗାଡ଼ି।
ଉଠିଲା ଲୋ, ଉଠିଲା ଲୋ, ଉଠିଲା ଲୋ ଝିଅ, ଇଏ ଆଉ ରଖେଇଦେବନି।
ହଁ, ଶୋଇପଡ଼, ଶୋଇପଡ଼, ଅଛି। ଆରେ ଥାଉ ଗାଡ଼ି।
ଭାଇଲୋ ଭାଇ, ଦେଖ, ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିକି ନାକି ଦଉଛି।
ଆ ହଁ, ଥାଇବ ଭାଇ, ଯାଇନି ଭାଇ, ଯିବ ଭାଇ, ଭୁଞ୍ଜ ଭଉରେ ବାବା ଆଇଲେ।
ମାନେ ସିକୁଟା ସାଇକେଲଟା ଟିକେ ଚଲେଇ ଯାଇଛି, ଛଟିକି ଉଠିକି କି ଦଉଛି ଦେଖ।
ସିକୁ ରଖିଦେ।
ମା, ମା, ସମ୍ଭାଳି ହବନି। ଏ ମା, ଏ ମା, ଏ ମା, ସମ୍ଭାଳି ହବନି ଲୋ। ନାହିଁ ଲୋ ଝିଅ, ଗଲା ସିଏ, ତାକୁ ନାଇଁ ସମ୍ଭାଳି ହବ। ହଁ, ତୁ କେତେବେଳେ ମୁଣ୍ଡଶାଳ ପଟୁ ଗୁଟଶାଳକୁ ପଳେଇଲୁ ମୁଁ ଦେଖିପାରିଲିନି। ରାତି ଅଧରେ ଅନ୍ଧାରଟେ ବୋଧେ ପଳେଇଯିବ ଆଉ ନାଇଁ। ଏଇ ସିକୁଲୁ।
ଛୁଆ ଏମିତି ପୁର ଭଳିଆ ଶୋଉଛୁ, ଜାଗା ହଉନି।
ଏବେ ଶଳା ପୁର ଭଳିଆ ଶଳା ତୋ ପୁଅ ଗୁଡ ଇଆଡେ ଗୋଟେ, ମୁଣ୍ଡ ଇଆଡେ ଗୋଟେ, ଆଉ ୟା ପୁଅ ତ ହୋ ଆଡେ ଗୋଟେ।
ଗୋଟେ ପୁଅ ଦେଲେ।
ଯୋଉ ମୁଣ୍ଡଶାଳ ହେଲେ ମୋ ପିଠି ଆଡେ ଗୋଡ, ମତେ ସେ ଗୁଇଠା ମାରିଲା ଶୋଇଛି। ଆଉ ଏ ତୋ ପୁଅ କଥା କହୁଛି ହେଲା, ସେ ରାତିରେ ଖାଲି କେ କେ ଚଲେଇ ଥରକୁ ଥର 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 ମଝିରେ ମଲା। ଇଏ ଆଇଲା ଗାର୍ଗିଲିକି କରୁଛୁ କି? ଥଣ୍ଡା ହେଇଯାଇଛି।
ଅଛି, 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 ସାଇ ଗାଡ଼ି ଅଛି, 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 ମୋ ସବୁ ରଖା
ଏ ମାଟା ସେ ଗୋଟେ ଗାଡ଼ି ଗାଡ଼ି ହେଇଯାଇଲା। ଦେଖିଲୁ, ଦେଖ।
ଅଛି, ଅଛି।
ଦେଖ ତାକୁ ଟିକେ, ଦେଖ ତାକୁ ଟିକେ। ଏପ ଦେଖିଲୁ, ତୁ କିରା କୁଆଡେ ଯାଇଥିଲୁ ତୋ କହ। ସେ ଉଠିକିନି ତୋତେ ଗାଡ଼ି ଗାଡ଼ି କହି କହି ଗଲା ଭାରିବି।
ଗାଡ଼ି।
କାଉନିଗଲା।
କାଉନି ଗଲା ଗାଡ଼ି ହେଲା, ଗାଡ଼ି କାଉନି।
ଅଛି ରେ ପୁଅ, ତୋ ଗାଡ଼ି।
ଇଣ୍ଟେଲିଜେଣ୍ଟ।
ତା ମନେ ନାହିଁ, ମନେ ପକାନି।
ମନେ ନାହିଁ ଗଲେ।
ଅଛି ରେ ପୁଅ, ତୋ ଗାଡ଼ି ଅଛି।
ଏଇ ମୋ ପୁଅ ଗାଡ଼ି ନାଇଁ ପୁଅ, ଟ୍ରକ ଗାଡ଼ି ନାଇଁ ପୁଅ, ନା ନା ଦେଇଛି କିଆଁ ଦେଇଛି।
You ଫର କଣ କହ? ଏଇଟା କଣ? You for, you for.
ଛତା କହୁନୁ କିଆ? କାଲି ରାତିରେ କି କହୁଥିଲା ଜାଣିଛୁ? କଣ କହୁଥିଲା କି ଏଇଟା ଯୋଉ ଜେ ଫର କମଳା ଜୁସ୍ ହେଲା।
ଜୁସ୍ ବା।
କହିଯିବା, ସରି, ଜୁସ୍ ନାଇଁ ଲୋ, କମଳା ରସ।
କମଳା ରସ କହିଲା ମାରି ଦେଇଛ।
ଯାବେ କହିନି।
ଜେ ଫର।
ଆଉ ଏସ୍ ଫର ସନ୍ କୁ କହିଲା ଖରା।
ଜେ ଫର ମାଜା କହିଲା। ଜେ ଫର ମାଜା।
ହଁ, ଜେ ଫର ମାଜା ଆଉ ଏସ୍ ଫର ସନ୍ କୁ କହିଲା ଖରା। ଖରା। ଆଉ କହିଲା ହେ ଯୋଉ କୁଇନ୍ କି କହିଲା ଲୋ, ଜ୍ଞାନୀ, କୁଇନ୍ କି ଜ୍ଞାନୀ କହିଲା। ଆଉ ହେ ଯୋଉ କୋଉଟା କୁଇ ଏ ଯୋଉ elephant. Good morning, good morning.
Very good morning.
ମୋ ଆଖିଟା ଫୁଲି ଯାଇଛି ସତରେ ନା କଣ? ଦେଖାଯାଉଛି ଆଖିଟା ଫୁଲିଗଲା ଭଳିଆ ବି। ଦେଖି, ଏଇ ଆଖିଟା ଦେଖିବେ, ଫୁଲି ଯାଇଛି।
ଫୁଲିଲୋ।
ଦେଖେ, ଏଇପଟଟା ଜଣା ପଡୁନି, ପୁରା ନର୍ମାଲ ଅଛି, ବଟ୍ ଏଇଟା ଦେଖେ, ଏଇଟା ଦେଖେ, ଜଣା ପଡୁନି ଏଇଟା?
ନା, ଟିକେ ହେଲେ ଜଣା ପଡୁନି।
ଏଇ ଗୋଧୂଳି ଗୋଟେ ଶୋଇଯାଇ। ମାନେ ଆମେ ଦୀର୍ଘ ମାନେ କେତେ ବର୍ଷ ପରେ ଆମେ ଏକାଠି ଶୋଇଛନ୍ତି ରାତିରେ ସବୁ।
କେତେ ବର୍ଷ?
ଆମେ
ରୁଚି ଭାଇ, ଯୋଉ ରୁଚି ଭାଇ ବାହାଘର ହେଲା।
କୋଉଟା? ତୁ ତ ରହିଲୁନି, ତୁ
ପଳେଇଲି।
ତାପରେ?
ତାପରେ ନାହିଁ, ଆମେ ସୀମା ଦିଦି ବାହାଘର ହେଇନଥିଲା, ତା ଘରୁ ଡାକ୍ତର ସବୁ ଯାଇଥିଲେ, ତା ଘରେ ଥିଲେ ଥରେ ରାତିରେ। ସୀମା ଦିଦି ବାହାଘର ହେଇନଥିଲା ବେ, ମୁଁ ଏ ବାହାଘର ହେଇନଥିଲି ଲୋ, ଠିକ କଥା।
କଣ ପିଠା ଖାଇନା?
ପିଠା ଖାଇନା କଣ ଏମିତି ଯେମିତି ଯାଇଥିଲେ, ସେତେବେଳେ ଆମେ ତିନି ଜଣ ଏକାଠି ଶୋଇଥିଲୁ ଲାଷ୍ଟ ଟାଇମ୍ ବୋଧେ। ସେ ବି 6 ବର୍ଷ ତଳର କଥା। ମାନେ 6 ବର୍ଷ ପରେ ଫାଇନାଲି ଆଜି ତିନି ଜଣ ଯାକ ଆମେ ସକାଳୁ ଏକାଠି ଉଠିଲୁ। ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ କହିଲ। ଶୁଣୁନା ମୋ କଥା, କିଏ ହାଇ ମାରୁଛି, କିଏ ନିଦ ଭାଙ୍ଗୁଛି, କିଏ ଆଖି ମୋ ଆଖି ଦେଖେ, ସତରେ ଫୁଲି ଯାଇନି ଆଖିଟା ମୋର? ଦେଖି ଦେଖି, ଫୁଲି ଯାଇନି, ଦେଖି।
ଆଖିଟା ବସି ଯାଇଛି ଯୋଉ ଅନିଦ୍ରା ହେଇ।
ଆଉ ଆମେ ତିନିଟା ସକାଳୁ ସକାଳୁ ବେଡ୍ ଛାଡ଼ିନୁ, ଆମ ନିଦ ଭାଙ୍ଗିନି, ଆଉ ଅଧା ଘଣ୍ଟା ନା ଘଣ୍ଟେ।
ନନା ବସ, ନନା ବସ।
ସେ ଗୋଟେ ଖାଲି କୁଣ୍ଡେଇ ହଉଛି। ସେ ଆଜି ରାତିରେ ଗୋଡ଼ ତଳ ଆଡ଼େ ଯାଇକିନି ଶୋଇ ପଡିଥିଲା। କେମିତି ଶୋଇଲା ଗୋଡ଼ ତଳ ଆଡ଼େ ଜଣା ନାହିଁ।
ଜାଗା ନାହିଁ ପୁରୁକ ଭାଇ।
ଏଇଟା ଆଡ଼େ ବଡ଼ ପୁର ହେଲା ନା, ତାକୁ ଜାଗା ମିଳିଲା, ଗୋଡ଼ ଆଡ଼େ ଯାଇନା ଶୋଇଥିଲା ନା ନାଇଁ? ମାନେ ମୁଁ ଯେତେବେଳେ ଏଇ ଅନେଇଲି ସକାଳୁ, ରୁଜି କଣ, ମୁଁ କହିଲି ଗାୟବ ହେଇଗଲା ନା କଣ? ଦେଖିଲା ବେଳକୁ ଏଇ ଗୋଡ଼ ଆଡ଼େ ଗୋଇଠା ମାରିଥାଏ, କୁଆଡ଼େ ଗଡ଼ି ଯାଇଥାନ୍ତା। ମୁଁ କହିଲି ଛୁଆ ଭାଗ୍ୟ ଭଲ, ତାପରେ ଗୋଡ଼ ପଡ଼ିନି କେମିତି, ମାନେ ସେ ଶୋଇନି। ଏଇ ଭଗବାନ, ଦେଖିଲା ସିକୁ ମୋ ଆଡ଼େ ଆଇକିନି ଶୋଇଛି ହେଲା।
ଏଟା ବେଜତି କରୁଛି ମତେ।
ବେଜତି।
ମାନେ କଣ ପାଇଁ ବେଜତିଟା କରୁଛି?
ଚାଲେ ଚାଲେ।
ମାନେ ଯେ କାଲି ତା ଫିଲ୍ମ ଦେଖିବାଟା କ୍ୟାନସଲ କର।
ଆକ୍ଚୁଆଲି 13 ବର୍ଷ ପରେ ମୁଁ ଓଡ଼ିଆ ମୁଭି ଦେଖିବା ପାଇଁ ଟିକେ ମୋର ଇଚ୍ଛା ହେଇଥିଲା, ସେ ବି ମାଲ୍ୟଗିରି। ୟା ପାଇଁ ମୋ ଫିଲ୍ମ କାଲି କ୍ୟାନସେଲ ହେଇଛି, ମୁଁ ଦେଖି
ଯେ ମୁଁ କଣଟା କରିବି? ବର୍ଷା ହେଲା,
ସେଥିପାଇଁ। ହ୍ୟାଲୋ, ଆମେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛନ୍ତି ନା କଣ? ଏଇ ସକାଳ 7ଟା ବେଳକୁ, 8ଟା ବେଳକୁ morning walk and view, oh my God, କେତେ ବଢ଼ିଆ ଲାଗୁଛି ଭିଉଟା। ଓହୋ, ସିକୁଲି ବି ଆମ ସାଙ୍ଗରେ ଆସିଛି ମର୍ଣ୍ଣିଂ ୱାକ୍ରେ। ବହୁତ ଗୋଟେ ଘର କରିଲେଣି। ଭିଉଟା ମୁଁ ଟିକେ ଦେଖେଇଦିଏ। Good morning. ଏ ଦେଖିବେ, ଏଠି ପୁରା ପ୍ରପର ମାନେ କଣ କହିଲୁ, ପୁରା ଯେମିତି ଗାଁର ଲୁକ୍ଟା ଅଛି ନାଇଁ, ମାନେ ପୁରା ଧାନ ଗଛ, ତାଳ ଗଛ, ମାନେ ସବୁ ଭିଉଟା ମସ୍ତ ଲାଗୁଛି। ଆଉ
କୋଉ ଭିତରେ ଯାଇକି ଘର କରୁଛନ୍ତି ଦେଖେ।
ହଁ ବା, ମାନେ ଯେମିତି କଣ କହିଲୁ,
ମାନେ କେତେ ଦୂର ଦେଖେ, ମାନେ କେତେ।
ଆରେ ସେ ତାଳ ଗଛ ବିଲ ଭିତରେ ପୁରା ଘର ଗୁଡା ହେଇଛି ହେଲା। ମାନେ ଏଇଗୁଡାକ ବି ସବୁ ଆଗରୁ ହିଁ ଏଇମିତି ହିଁ ଥିବ। ଏଇଗୁଡାକ ଘର କରି କରି ଧୀରେ ଧୀରେ ଏଇଗୁଡାକ ଏମିତି ହେଇଛି ହେଲା।
ଦେଖେ, ଏଇଗୁଡାକ ବି ହବ।
ହଁ, ଏଇଗୁଡାକ ବି ସବୁ ହବ। ଅଲରେଡି ଯାର ଜାଗା ସେମାନେ ପୁରା କବ୍ଜା କରି ନେଇଛନ୍ତି। ଆଉ ଆମେ ମର୍ଣ୍ଣିଂ ୱାର୍କରୁ ଆସିଲୁ ଫାଇନାଲି ରିଟର୍ନ ଘରକୁ। ବଟ୍ ଆଉ ଗୋଟେ ଜିନିଷ ଦେଖେଇବି। ଆଟା ମୋ ଆଖି ଦେଖ, ଦେଖିପାରୁଥିବେ କେମିତି ଫୁଲି ଯାଇଛି ଏ ଆଖିଟା। ମାନେ ଏ ଆଖିଟା ନୁହଁ, ରାଇଟ୍ ସାଇଡ଼୍ର ଆଖିଟା କେତେ ଜୋରରେ ଫୁଲି ଯାଇଛି, ଦେଖିପାରୁଥିବେ ଆପଣମାନେ। ମୁଁ ଅନେଇ ବି ପାରୁନି।
କ'ଣ ହେଲା, କ'ଣ କାମୁଡ଼ିଲା ରାତିରେ? ମୁଁ କ'ଣ କାମୁଡ଼ିଛି ମୁଁ ଜାଣିନି, ବଟ୍ ସକାଳୁ ଦେଖିଲା ବେଳକୁ ଆଖି ପୁରା ଫୁଲି ଯାଇଛି। ଭଲ ଲାଗୁନି ଜମା ବି।
ଖାଅ ଚାଲ, ମୁଁ ଖାଇବିନି, ମୁଁ ଖାଇବି।
ବ୍ରେକଫାଷ୍ଟ ଆସିଗଲା, ବ୍ରେକଫାଷ୍ଟ, ବ୍ରେକଫାଷ୍ଟ।
ଚାଲ।
ଡାଲିଆ ଉପମା।
କ'ଣଟା? ଓଟ୍ସକୁ
ଡାଲି ଉପମା।
ଓଟ୍ସ ଆଉ ଡାଲିଆ ଉପମା।
ଦଲିଆ ଉପମା।
ଓଟ୍ସ ଉପମା ଏଟା କ୍ଷୀରି, ଏଟା ଉପମା କରିଥିଲି, ଏଟା କ୍ଷୀରି କରିବି। ଛୁଆମାନେ ଖାଇବେ।
Breakfast time.
ଖା।
Breakfast ready.
ଆଉ କିରା ଦିନ କରୁଛୁ?
ଏଟା ଆଉ ଟିକେ ମିଠା ପଡ଼େ, ଆଉ ଟିକେ ମିଠା, ହାଲକା ମିଠା ଦେଇଦେଇ ତା ବାବା ଖାଲି ଓଟ୍ସକୁ କ୍ଷୀର ଚିନି।
ଏଟା ଭଲ ଲାଗୁଛି ନା? ମୁଁ ଥରେ ଖାଇଲି।
ଫାଇନାଲି ମାନେ ଯଦି ତୋର ବେବି ପ୍ଲାନିଂ ହେଇଥାନ୍ତା, ତାହେଲେ ତୋ ବେବି ମାନେ ଚଲେଇଥାନ୍ତା।
ଚଲେଇ ମୋ ବେବି ଚଲଉଥାନ୍ତା, ମୋ ବେବି ବଦଳରେ ଆଜି ମୁଁ ଚଲଉଛି।
ହଁ ପରା, ହେଇଟା କହୁ।
ଆରେ ଦେଖେ, ତମ ମାନଙ୍କର ବେବି ହେଲାଣି ବୋଲି ତମମାନଙ୍କ ବେବି ଚଲଉଛି।
ହଁ, ସେ ଯେ ହେଇଟା କହୁଛି ପରା।
ମୋର ହେଇନି ଯେହେତୁ ମୁଁ ଚଲଉଛି। ଯେବେ ହବ ସେବେ ସିଏ ଚଲେଇବ। ଏବେ ହେଇନି ଯେହେତୁ ମୁଁ ଟିକେ ଚଲେଇଥାଏ ଯେ। ନାଇଁ, ପେଡାଲ ମାରି ହଉନି, ମୋ ଗୋଡଟା ଲମ୍ବା ହେଇଯିବେ।
ଚଲା ଚଲା ଚଲା। ପେଡଲ କହିଲା, ପେଡଲ ମାରି ହଉନି।
ଆବେ ମୋ ଗୋଡଟା ଦେଖେ କୋଉଟା ଅଛି। ଏମିତି ହେଲେ ଗୋଡଟା ଲମ୍ବା ହେଇଯାଉଛି ନା। ମଲା, ଇଏ ତ ମୋ ସାଇକେଲ ଚଲାକୁ ଝାଡୁ କଲା। ଆଉ ଆମେ କଣ ଛୋଟିଆ ଛୋଟିଆ ଛୁଆ ହେଇଯାଉଛୁ ନାଇଁ ଦିନକୁ ଦିନ?
ନିହାତି।
ଆରେ ଆମେ କହନ୍ତିନି କଣ, ବୟସ ସିନା ବଢି ଯାଉଛି, ହେଲେ ଦିଲ ସେ ହମ ବଚ୍ଚା ହେ। ୟାକୁ ଟିକେ ବଢେଇ ଦେବି କି? ଦେଖୁ, ପଛୁଆ ପଛୁଆ।
କଣ ପାଇଲ ଏମିତି ହଉଛ? ଦେ ତାକୁ ଗୋଇଠାଟେ।
ଏକୁ ତା ପୁଅ ଥିଲା ତ ଏ ମାଇ ସାଇକେଲ ଆଜିର ସକାଳର ସ୍ପେଶାଲ ଲଞ୍ଚ ନା ବ୍ରେକଫାଷ୍ଟ ହେଉଛି କହ? ଲଞ୍ଚ ଆମେ କରୁଛୁ ନାଇଁ?
ଲଞ୍ଚ ଲଞ୍ଚ।
ଆଚ୍ଛା, ମୁଁ ଟିକେ ଭିଡ଼ିଓଟା କରିଦିଏ। ଗାଇସ୍, ଆସ ଆସ, କିଏ ଲଞ୍ଚ କରିବ?
ଲିପ ମାରିବ, ଲିପ ମାରିଦେଲେ ସବୁ ରଙ୍ଗ
ଦେ ଦେ। ଏଇଟା ହେଉଛି ମୋର ଚିକେନ କଷା ନନଭେଜ, ତାର ହେଉଛି ପନିର ମଟର ମସଲା ଭେଜ। ଇଏ ମାସେ ଭେଜ ଖାଉଛି କାର୍ତ୍ତିକ ମାସ ବୋଲି। ଆଉ ମୁଁ କାର୍ତ୍ତିକ ମାସ ପାଳେନି ତ ମୁଁ ନନଭେଜ ଖାଉଛି। ଚାଲ ଖାଇବା, ବହୁତ ହେଇଗଲା ବ୍ଲଗିଂ। ଗାଇସ୍, ଗାଇସ୍, ଗୋଟେ କ୍ୟାମେରା ପଛରେ ଲୁଚୁଛି। ଏ ଆସେ, ମୁଁ ଯିବି, ଏଇଟା ଲାଷ୍ଟ କ୍ଲିପ୍। ଆସେ ଆସେ। ଗାଇସ୍, ତ ଫାଇନାଲି ମୁଁ ବାହାରିଲିଣି ଘରକୁ ଯିବି ବୋଲି, ବଟ୍ ସିଏ ମେକଅପ୍ ନେଇ, ମୁଁ ମିଛଟାରେ ତ ମେକଅପ୍ କୁଇନ୍ କହେ, ମେକଅପ୍ ନେଇନି ବୋଲି ସେ କ୍ୟାମେରା ଆଗକୁ ଆସୁନି। ତ କାହିଁକିନା ତା ଅରିଜିନାଲ ଫେସ୍ଟା ଲୋକମାନେ ଦେଖିଦେବେ, ତ ଦେଖିଲେ କହିବେ, ଇସ୍, ମେକଅପ୍ ନେଇନି ଯେ କେମିତି ଲାଗୁଛି, ସେଇଥିପାଇଁ ସେ ଆସୁନି। ଆକ୍ଚୁଆଲି ସତ କଥା ଏଇଟା। ତ ସିଏ ମେକଅପ୍ ନ ନେଲେ ତ ଆସିବନି। ଫାଇନାଲି ମୁଁ ତ ଘରକୁ ବାହାରିଲିଣି, ଏବେ ଯିବି।
ତୁ ତ ମୋର ବ୍ୟାକ୍ କ୍ୟାମେରା କରୁଛୁ, ମୁଁ ଜାଣିଛି।
ତ ନାଇଁ ନାଇଁ, ମୋଟା କରୁଛି।
କଣ?
ତ ଫାଇନାଲି ଆସିଲା। ଏଇଥିପାଇଁ ଏତେ ଲାଜ, ଏତେ ଲାଜ, ଏତେ ଲାଜ।
ଲାଜ କରିବାର କଣ ଅଛି? ଓହୋ।
ତ ଗାଇସ୍, ଆମର ଯାହା ବି ମଜାମସ୍ତି ସବୁ ଥିଲା ଆମେ ଆପଣମାନଙ୍କୁ ଦେଖେଇ ଦେଇଛୁ। ତ ଫାଇନାଲି ମୁଁ ଏବେ ବାହାରିଲିଣି, ଦେଖିପାରୁଥିବେ କି ଘରକୁ ଯିବା ପାଇଁ। ସେ ବି ଯିବ ଆଉ ଟିକେ ପରେ। ତ ଆମେ ଆଜି ପଳେଇବୁ। ଫାଇନାଲି ଆମର ମଜାମସ୍ତି ଯାହା ଥିଲା ସବୁ ଖତମ ହେଇଗଲା। ଏଇ ମେକଅପ୍ କୁଇନ୍ ଏଡ଼ା, ଲାଷ୍ଟରେ ତ ବାଏ ତ କହିଦେ।
ବାଏ।
ସେ ଯେତେବେଳେ ବାଏ କଲାଣି, ବାଏ ବାଏ। ତ ଯଦି ଆପଣମାନଙ୍କୁ ଆମର ଇଏ ବାଲା ଭିଡ଼ିଓ ଭଲ ଲାଗିବ, ଦେନ୍ ନେକ୍ସଟ ଟାଇମ୍ ମୁଁ ତାକୁ ପୁଣି ବ୍ଲଗ୍ରେ ଆଣିବି, ନହେଲେ ଆଣିବିନି। ନାଇଁ ନାଇଁ, ତାକୁ ଭଲ ମାନେ ବ୍ଲଗ୍ ଭଲ ଲାଗିଲେ ବି ଆପଣମାନଙ୍କୁ ଆଣିବି, ନ ଲାଗିଲେ ବି ଆଣିବି, କାହିଁକିନା ତାକୁ ଆଣିବି ମାନେ ଆଣିବି।
ମୁଁ ଚାହୁଁନି, ମୁଁ ଚାହୁଁ।
ତ ଯଦି ଭଲ ଲାଗିଲା, like, comment, share and subscribe କରିଦେବେ। ଆଣ୍ଡ ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଭଲ ଭିଡ଼ିଓରେ, ଯେଉଁଥିରେ କି ସିଏ ବି ଥିବ। ନେକ୍ସଟ ଭିଡ଼ିଓ ହୁଏତ ନଥାଇପାରେ, ଆଉ କେଉଁ ଭିଡ଼ିଓରେ ଆଣିବି। ତ ରହୁଛୁ ଆମେ, ବାଏ ବାଏ। ବାଏ କର, ବାଏ କର, ବାଏ କର,